ବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ନିକଟରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜି ଏକ ଭାବପୂର୍ଣ୍ଣ କଥାବସ୍ତୁ ବିଷୟରେ ଆଲୋଚନା ଜାରି ରହିବ। ତେବେ କଥାବସ୍ତୁଟି ହେଉଛି କ'ଣ? ଶିବ କ'ଣ ପାଇଁକି ରାମ ନାମ ଜପ କରନ୍ତି ଏବଂ ରାମ ମଧ୍ୟ ଶିବ ନାମ ଜପ କରନ୍ତି, କ'ଣ ପାଇଁକିରି ଏ ଅଭେଦ ସମ୍ପର୍କ ଶିବ ଆଉ ରାମଙ୍କ ଭିତରେ? ଏମିତି କଥାବସ୍ତୁ ଆଜିର ଭିଡ଼ିଓରେ ଆଲୋଚନା ଜାରି ରହିବ। ତେଣୁ ମୋର ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଆନ୍ତରିକ ବିନତି ସହକାର ଅନୁରୋଧ କରିବି, ଆଜିର ଭିଡ଼ିଓକୁ କେବେ ବି ଛାଡ଼ିକି କୁଆଡ଼େ ଯିବେ ନାହିଁ। ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଶେଷରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ପ୍ରାଣର ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁ ଅଧ୍ୟାୟ ପରି ଆସନ୍ତୁ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଅଧମ ଦାସାନୁଦାସ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଏହି ଭକ୍ତିପୂର୍ଣ୍ଣ, ଭାବପୂର୍ଣ୍ଣ, ପ୍ରେମପୂର୍ଣ୍ଣ ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନା କରିବା ଶିବ କ'ଣ ପାଇଁକି ରାମ ନାମ ଜପ କରନ୍ତି, ରାମ ନାମକୁ ଅତୀବ ଭଲ ପାଆନ୍ତି ଏବଂ ଶିବଙ୍କୁ ମଧ୍ୟ ରାମ କାହିଁକି ଭଜନ କରନ୍ତି, ରାମ ଶିବ ନାମକୁ ମଧ୍ୟ ରାମ ଭଜନ କରନ୍ତି ଏବଂ ରାମ ନାମକୁ ମଧ୍ୟ ଶିବ ଭଜନ କରନ୍ତି, ଏହାର ଗୂଢ଼ ରହସ୍ୟ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ କଥାଟି ହେଉଛି କ'ଣ ନା, ଶିବ ରାମ ନାମ ଜପ କରନ୍ତି ଓ ରାମ ଶିବ ନାମ ଜପ କରନ୍ତି। ଏହାର ରହସ୍ୟ ହେଉଛି ରାମ, କୃଷ୍ଣ ଓ ଶିବ ଏକ ବ୍ରହ୍ମଶକ୍ତିରୁ ଉତ୍ପନ୍ନ, ସେମାନଙ୍କ ଭିତରେ ଭିନ୍ନତା ନଥାଏ। ଯେମିତି ରାଧାକୃଷ୍ଣ ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ, ଯେମିତି ଗୋଟିଏ ମଞ୍ଜି ତାର ଦୁଇଟି ଫାଳ, ଗୋଟିଏ ହେଉଛନ୍ତି ରାଧା, ଗୋଟିଏ ହେଉଛନ୍ତି କୃଷ୍ଣ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମିତି ଆଜ୍ଞା ଆଜି ରାମ, କୃଷ୍ଣ, ଶିବ ଇଏ ହେଉଛନ୍ତି ଏକ ଆଉ ଅଭିନ୍ନ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମାନଙ୍କ ଭିତରେ କିଛି ଭିନ୍ନତା ନଥାଏ। ଏ ଗୋଟିଏ ଶକ୍ତିରୁ ଭିନ୍ନ ଭିନ୍ନ ରୂପ ହୋଇଛନ୍ତି। ଗୋଟିଏ ଶକ୍ତି, ଶକ୍ତି ଗୋଟିଏ, ଏକ ବୀଜ ବେନିଫାଳ। ତେଣୁ ଗୋଟିଏ ମଞ୍ଜିରୁ ଏମାନେ ଗୋଟିଏ ଗୋଟିଏ ଡାଳ, ତେଣୁ ଏମାନଙ୍କ ଭିତରେ ଭିନ୍ନତା ନାହିଁ। ଯେତେବେଳେ ସୀତା ହରଣ ହୋଇଛନ୍ତି ଏବଂ ରାମ ଯେତେବେଳେ ବନବାସ କରିଛନ୍ତି, ଅନେକତ୍ର ଦେଖିବେ ଭଗବାନ ଶ୍ରୀରାମ କ'ଣ କରିଛନ୍ତି ନା, ରାମଙ୍କର ବାଲୁକା ମୂର୍ତ୍ତି ସ୍ଥାପନ କରି ଆଜି ଯେଉଁ ଅରଣ୍ୟ ମଧ୍ୟରେ ବନବାସ କାଳରେ 14 ବର୍ଷ ମଧ୍ୟରେ ଯେତେ ବାଧାବିଘ୍ନ ସବୁ ଆସିବ ବା ଆସୁଛି, ତାର ସମାଧାନ ନିମନ୍ତେ, ତାର ସମସ୍ତ ରିଷ୍ଟ ଖଣ୍ଡନ ନିମନ୍ତେ ଆଜି ଶ୍ରୀରାମ କ'ଣ କରୁଛନ୍ତି? ବାଲୁକାରେ ଶିବଲିଙ୍ଗ ସ୍ଥାପନ ନିର୍ମାଣ କରୁଛନ୍ତି, ନିର୍ମିତ କରୁଛନ୍ତି ଏବଂ ସେଇ ବାଲୁକା ଶିବଲିଙ୍ଗକୁ ସ୍ଥାପନ କରି ତା ଭିତରେ ଶିବଙ୍କର ପ୍ରାଣନ୍ୟାସ କରି ଶିବଙ୍କୁ ପୂଜା କରୁଛନ୍ତି, ବେଲପତ୍ର ଦେଉଛନ୍ତି। ଶିବ ଯେଉଁ ଯେଉଁ ଫୁଲକୁ ଭଲ ପାଆନ୍ତି ସେ ଫୁଲ ମଧ୍ୟ ଦେଉଛନ୍ତି, କ୍ଷୀର ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, ସିନ୍ଦୁର ଦେଉଛନ୍ତି, ଧୂପ ଦୀପ ସବୁ ଦେଉଛନ୍ତି। ଆଜି ପ୍ରାର୍ଥନା କରୁଛନ୍ତି ଶିବଙ୍କୁ, ଏକ ଆତ୍ମା ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆଜି ବନବାସ କାଳରେ ଶିବଙ୍କର ନାମକୁ ଜପ କରୁଛନ୍ତି ଭଗବାନ ଶ୍ରୀରାମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ରୁଦ୍ରାୟ, ଓମ୍ ନମ ରୁଦ୍ରାୟ, ଓମ୍ ନମ ରୁଦ୍ରାୟ, ଓମ୍ ନମ ରୁଦ୍ରାୟ। ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମ ବିବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଶଂ ଚ ଘଣ୍ଟାଡମ୍ବରୁକ ସହିତଂ ରଙ୍କୁଶଂ ବାମଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣିନିଭଂ ପାର୍ବତୀଶଂ ନମାମି। ଆଜି ବନବାସ କାଳରେ ଶ୍ରୀରାମ କ'ଣ କରୁଛନ୍ତି ନା ଭଗବାନ ଶିବଙ୍କର ପୂଜା କରୁଛନ୍ତି, ତାଙ୍କ ନାମକୁ ଜପ କରୁଛନ୍ତି। ଶିବ ମଧ୍ୟ ଆପଣ ଅନେକ ପୁରାଣରେ ଲକ୍ଷ୍ୟ କରିଥିବେ, ଯେତେବେଳେ ଶିବ ମନ୍ଦିରକୁ ଆମେ ଯାଉ ରାମ ନାମ। ଆଉ ଗୋଟିଏ କଥା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଉଛି, କଥାଟି ହେଲା କ'ଣ ନା 33 କୋଟି ଦେବତା, ରାମ ନାମ ହେଉଛି ଆଜ୍ଞା ଶ୍ରେଷ୍ଠ ନାମ। 33 କୋଟି ଦେବତା ଯେଉଁ ମନ୍ଦିର ହେଉ କି ତୀର୍ଥସ୍ଥାନ ହେଉ କିମ୍ବା ଯଜ୍ଞ ସ୍ଥାନ ହେଉ, ଯେଉଁଠି ଶ୍ରୀରାମଙ୍କ ନାମ ଜପ କରାଯାଏ ସେଠାରେ 33 କୋଟି ଦେବତା ପହଞ୍ଚନ୍ତି। ଯେଉଁଠାରେ ଶ୍ରୀରାମଙ୍କ ନାମ ଜପ କରାଯାଏ, କୀର୍ତ୍ତନ କରାଯାଏ, 33 କୋଟି ଦେବୀ ଦେବତା ସେଠାରେ ପହଞ୍ଚି ଦାତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ସମସ୍ତ ଅଭୀଷ୍ଟ ପୂରଣ କରନ୍ତି ଭଗବାନ ଶ୍ରୀରାମ। ତେଣୁ ଶ୍ରୀରାମଙ୍କ ନାମ ବା ରାମ ନାମ ହେଉଛି ଶ୍ରେଷ୍ଠ ନାମ। ଆଜି ଭଗବାନଙ୍କୁ କହୁଥିଲି ଟିକେ ପୂର୍ବରୁ ଯେ ଆପଣ ଅନେକ ପୁରାଣରେ ମଧ୍ୟ ଲକ୍ଷ୍ୟ କରିବେ, ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉ, ବେଲପତ୍ରରେ ଲକ୍ଷ୍ୟ ରଖିଥିବେ, ବେଲପତ୍ରରେ ଆମେ ଶ୍ରୀରାମ ଲେଖିକିରି 108 ବେଲପତ୍ର ଶିବଙ୍କ ମସ୍ତକରେ ଚଢ଼େଇଲେ ତତ୍କ୍ଷଣାତ କ'ଣ ହୋଇଥାଏ ନା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନେ ରଖିବେ ଭକ୍ତ ବନ୍ଧୁ। ତେଣୁ ଏ ଉଭୟ ହେଉଛନ୍ତି ପରିପୂରକ, ଗୋଟିଏ ବ୍ରହ୍ମ ଦ୍ୱିତୀୟ ନାସ୍ତି। ରାମ, କୃଷ୍ଣ, ଶିବ ଇଏ ଗୋଟିଏ ଶକ୍ତିରୁ ଉତ୍ପନ୍ନ। ସେଇ ରାମ ସେଇ କୃଷ୍ଣ ସେଇ ପୁଣି ଶିବ, ସେଇ ରାମ ସେଇ କୃଷ୍ଣ ସେଇ ପୁଣି ଶିବ, ଆଉ କେହି ନାହିଁ ବନ୍ଧୁ ସେଇ ତ ମାଧବ, ଆଉ କେହି ନାହିଁ ବନ୍ଧୁ ସେଇ ତ ମାଧବ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇଥିରୁ ପୁଣି ସବୁ ଉତ୍ପତ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇଥିରୁ ପୁଣି ସବୁ ଉତ୍ପତ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଗୋଟିଏ ଶକ୍ତିରୁ ଆଜି ରାମ ଉତ୍ପନ୍ନ, ଶିବ ଉତ୍ପନ୍ନ, କୃଷ୍ଣ ଉତ୍ପନ୍ନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ଗୋଟିଏ ଶକ୍ତି ଆଜ୍ଞା। ତେଣୁ ଏ ଉଭୟ ହେଉଛନ୍ତି ପରିପୂରକ, ଗୋଟିଏ ମଞ୍ଜିର ଦୁଇଟି ଫାଳ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଶିବ ଏ ହେଉଛନ୍ତି ସଖା, ଜଣେ ହରି ଆଉ ଜଣେ ହର, ଜଣେ ହେଉଛନ୍ତି ପାଳନକର୍ତ୍ତା ଆଉ ଜଣେ ହେଉଛନ୍ତି ସଂହାରକର୍ତ୍ତା। ରାମ ହେଉଛନ୍ତି ପାଳନକର୍ତ୍ତା ପୁରୁଷୋତ୍ତମ ଭଗବାନ, ଶିବ ହେଉଛନ୍ତି ସଂହାରକର୍ତ୍ତା। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ଗୋଟିଏ ଶକ୍ତିରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ ରାମ, ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ସେଇ ରାମ, ସେଇ କୃଷ୍ଣ, ସେଇ ବୁଦ୍ଧ, ସେଇ ବାମନ, ସେଇ କଳ୍କି, ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ରାମ। ଆଉ ଜଣେ ହେଉଛନ୍ତି ସଂହାରକର୍ତ୍ତା, ଯେ ହେଉଛନ୍ତି ଦେବଦେବ ମହାଦେବ ଶିବଶଙ୍କର। ତେଣୁ ଏ ଉଭୟ ଉଭୟଙ୍କର ସଖା ସଦୃଶ ମିତ୍ର। ଜଣେ ହେଉଛନ୍ତି ହରି। ହରି କିଏ?
ନା ଯେ ଆମଠାରୁ ସମସ୍ତ ହରଣ କରନ୍ତି। କ'ଣ ହରଣ କରନ୍ତି ନା ଆମେ ଯଦି ତାଙ୍କୁ ଆଶ୍ରା କରୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ଗୋଟିଏ କଥା ଲେଖିଛନ୍ତି, ମୋତେ ଯେ କର ଇତିହାସ, ମୁଁ ତାର କରେ ସର୍ବନାଶ। କ'ଣ ସର୍ବନାଶ ମାନେ? ମୋତେ ଯେ ଆଶ କରିବ, ମୋତେ ଯେ ଭକ୍ତି କରିବ, ମୋତେ ଯେ ପ୍ରେମ କରିବ, ମୋତେ ଯେ ଭଲ ପାଇବ, ମୋତେ ଯେ ପୂଜା କରିବ, ମୁଁ ତାର ସର୍ବନାଶ କରିବି। କ'ଣ ସର୍ବନାଶ? ମାରିଦେବେ, ଦୁଃଖ ଦେବେ, ଦୈନ ଦେବେ? ନାଇଁ ଆଜ୍ଞା, ବୁଝିବା ଭୁଲ। ମୋତେ ଯେ କର ଏଇଠି ଆସ, ମୁଁ ତାର କରେ ସର୍ବନାଶ। ତାର ଯେତେ ହୃଦୟ ଭିତରେ ଯେତେ ଆସୁରିକ ଗୁଣ ସବୁ ଥିବ, ମୁଁ ସେ ସବୁକୁ ତାର ନାଶ କରିଦେବି। ତାର ଅଜ୍ଞାନତାକୁ ନାଶ କରିବି, ତାର ତମକୁ ନାଶ କରିବି, ତାର ରାଜସିକ ଗୁଣକୁ ନାଶ କରିବି, ସାତ୍ବିକ ଗୁଣକୁ ତାକୁ ଦାନ କରିବି, ତାର ଭବ ମାୟାକୁ ନାଶ କରିବି, ଅଜ୍ଞାନତାକୁ ନାଶ କରିବି, ଅନ୍ଧାରକୁ ବି ନାଶ କରିବି, ତାକୁ ସତ୍ୟ, ଦାନ, ଧର୍ମ, ଶାନ୍ତି, ମୋକ୍ଷ ଏମିତି ବାଟରେ ତାକୁ ନେଇଯିବି। ତେଣୁ ଏ ହେଉଛନ୍ତି କିଏ ନା ହରି, ସବୁ ହରଣ କରିବେ। ଆଉ ଜଣେ ହେଉଛନ୍ତି କିଏ ନା ଶିବ। ଶିବ ବିନା ଏ ଶରୀର ଆଜ୍ଞା ଶବ। ଆମେ ଭିନ୍ନ ଭିନ୍ନ ଦେଖିଲେ ଭିନ୍ନ ଭିନ୍ନ, ପୁଣି ସେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବୁ ଗୋଟିଏ ଶକ୍ତିରୁ ଉତ୍ପନ୍ନ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣ, କେବଳ ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ, ମୋ ବ୍ୟତୀତ ଏ ସଂସାରରେ ଆଉ କେହି ନାହିଁ, କେହି ନାହିଁ। ସବୁ ତୁ ମତେ ମୁଁ ମନେ କର, ସବୁରି କ୍ଷେତ୍ରରେ ମୁଁ ମନେ କର, ମତେ ପାଇବୁ, ସହଜରେ ପାଇବୁ। ଏ ପତ୍ରରେ ମୁଁ, ଏ ଫୁଲରେ ମୁଁ, ଏ ଫଳରେ ମୁଁ, ଏ ମାଟିରେ ମୁଁ, ଏ ପାଣିରେ ମୁଁ, ଏ ପାହାଡ଼ରେ ମୁଁ, ଏ ପର୍ବତରେ ମୁଁ, ଏ ନଦୀରେ ମୁଁ, ଏ ସାଗରରେ ମୁଁ, ଏ ଝରଣାରେ ମୁଁ, ସବୁଠାରେ କେବଳ ମୁଁ। ସର୍ବକାରଣର କାରଣ ତତ୍ତ୍ୱ ହେଉଛି ମୁଁ। ତେଣୁ ସେଇ ସର୍ବକାରଣର କାରଣ ତତ୍ତ୍ୱରୁ ସବୁ କିଛି ଉତ୍ପନ୍ନ। ତାଙ୍କ ଦେହରୁ ବ୍ରହ୍ମା ସୃଷ୍ଟି, ତାଙ୍କ ଦେହରୁ ଶିବ ସୃଷ୍ଟି। ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ଜଗନ୍ନାଥ, ସେ ହିଁ କଳ୍କୀ, ସେ ହିଁ ବୁଦ୍ଧ। ସେ ସର୍ବକାରଣର କାରଣ ସ୍ଥାୟୀ ପରମ ବ୍ରହ୍ମ। ତେଣୁ ଭକ୍ତବନ୍ଧୁ, ଏଇ ଅତୁଟ ପ୍ରେମ ଏମିତି ଆମ ଭିତରେ ଥାଉ। ସେ ରାମ ହୁଅନ୍ତୁ, ସେ ଶିବ ହୁଅନ୍ତୁ, ସେ ଜଗନ୍ନାଥ ହୁଅନ୍ତୁ, ସେ କୃଷ୍ଣ ହୁଅନ୍ତୁ, ତାଙ୍କରି ସେଇ ବିଷ୍ଣୁଙ୍କ ପଦପଙ୍କଜରେ, ସେଇ ସ୍ଥାୟୀ ପରମବ୍ରହ୍ମଙ୍କ ପଦପଙ୍କଜରେ ସଦାସର୍ବଦା ଏ ମନ ନିଶ୍ଚଳ ଭାବରେ ରହିଥାଉ, ଏହି କାମନା କରି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।